ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ଆପଣଙ୍କ Sukanti. So guys, how are you all? And I hope you are all fine by the grace of God. Me too also fine by the grace of God. We are all happy. ଆମେ ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ସୋ ଚାଲନ୍ତୁ ସାଙ୍ଗମାନେ, ଆଜି ଶୁଭ ସକାଳ। କେତେଟା ହେଇଛି ଆପଣମାନଙ୍କୁ ଟାଇମ୍ ଦେବି। ଆଜି ହେଇଛି 6ଟା, କିନ୍ତୁ ଆଜିର ପାଗ ବିଲକୁଲ ବି ଭଲ ନାହିଁ ସାଙ୍ଗମାନେ। Today's climate is not good. Today's humid and foggy climate. Nothing is visible, guys. କିଛି ବି ଦେଖାଯାଉନି। ଯେତେବେଳେ ମୁଁ ଉଠିଲି, ଦେଖୁଛି, ମାନେ ଗାଧା ଫିଧାଇ ଜଷ୍ଟ ଫିନିଶ ଅପ୍ ହେଲି, ମୁଁ ଦେଖିଲି ବାହାରେ ମାନେ କିଛି ବି ଦିଶୁନି, ପୁରା ଅନ୍ଧାରକୁ ପୁରା କୁହୁଡ଼ି ପୁରା ଢାଙ୍କି ଦେଇଛି। ସୋ ଚାଲନ୍ତୁ, କ'ଣ ଆମ ମାନେ ଜଷ୍ଟ ଆଜିକାଲି ଯେଉଁ ବର୍ଷା ହେଉଛି, means nowadays it's raining heavily, ଆଉ nowadays climate is also not good that means that much also, because you may know, guys, means one week is going on, daily rainfall is coming in a area. In your area how it's rainfall, I don't know, but I hope, by the way, by hearing of the news, I can know that in each and every district, means in a Koraput district and each and every state also, there will be a heavy rainfall of 16, means some 7 days. 7 ଦିନ ପାଇଁ ହେଭି ରେନଫଲ୍ ଥିବ ବୋଲି କୁହାହେଇଛି ନ୍ୟୁଜ୍ ଅନୁଯାୟୀ। ମୁଁ ନିଜେ ପୁଣି ନ୍ୟୁଜ୍ କହିଛି। ତ ଚାଲନ୍ତୁ, ଆଜିକାଲି ବର୍ଷା ପାଗରେ ଆପଣମାନଙ୍କ ଗାଁରେ କ'ଣ କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ଆମ ଗାଁରେ କ'ଣ କରୁଛନ୍ତି, ସବୁ ସକାଳୁ ଶୁଭ ସକାଳରେ ହଳ ଧରିବାଟା, ମାନେ ହଳ କରିକି ଯେଉଁ ଆଜିକାଲି ଆପଣ ଯେଉଁ ବର୍ଷା ହେଇକି ଘାସ ଗଲା ଥାଉଛି, ସେ ଘାସ ମାନେ ଘାସକୁ ହଳ କଲେ କେମିତି ଦିଶୁଛି, ସେ ଫିଲ୍ଡ କେମିତି ଦିଶୁଛି, how is looking that field. ତ ଚାଷ କରନ୍ତିନି, ଜଷ୍ଟ ଖାଲି ହଳ କରିଥାନ୍ତି, ହଳ କରିକି ଛାଡ଼ି ଦେଇଥାନ୍ତି, ତାକୁ ଧାନ ଲଗେଇ ନଥାନ୍ତି, କିଛି କରନ୍ତି କି ବାଡ଼ିରେ ହଉ ଯାହା ବି କିଛି କରିଥାନ୍ତି। ତ ଚାଲନ୍ତୁ, ଆପଣମାନଙ୍କ କହିରେ କ'ଣ କରୁଛୁ ଆପଣମାନେ କୁହନ୍ତୁ। ସୋ ଆପଣମାନେ ମୋତେ ବହୁତ ଭଲ ଭଲ କମେଣ୍ଟସ୍ ଦେବାରୁ I am very great and I am very happy. I thanks from the corner of my heart for giving such a support, love and always give me support, because ଦର୍ଶକମାନେ, ଆପଣମାନେ ହିଁ ମୋର ଭଗବାନ। ସେ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରଣାମ କରିକି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ, ଯେହେତୁ କି ଆପଣମାନେ ମୋତେ ଏତେ ଦୂର ବାଟ ଆଣିଛନ୍ତି। ଆପଣମାନଙ୍କ ଭଲ ପାଇବା ମୁଁ ଜିତିଥିବାରୁ ବହୁତ ବହୁତ ମୋତେ ବହୁତ ଖୁସି ଲାଗେ, ଆଉ ଭଗବାନଙ୍କୁ ବି ସବୁବେଳେ ଡାକେ ଯେ ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ। ତ ଆପଣମାନଙ୍କ କମେଣ୍ଟସ୍ ପାଇଁ ବହୁତ ବହୁତ ଧନ୍ୟବାଦ। କାଲି ଜଣଙ୍କର ଭାଇ ମୋତେ ସେଇଟା ମୋତେ ନିଶ୍ଚୟ ରିପ୍ଲାଏ କରିଥିବ, ଯେହେତୁ କି ଜଣେ କହିଥିଲେ ସାବିତ୍ରୀ ବ୍ରତ ଏଇ ଓଷାଟା କାହିଁକି ତମେ ସେଲିବ୍ରେଟ୍ କର, ମାନେ କାହିଁକି ପୂଜା ହୁଏ ବୋଲି। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଆମ ହିନ୍ଦୁ ଧର୍ମ ପୂଜାଟା, ଆଉ ଏଇ ପୂଜାଟା ସମସ୍ତେ ପ୍ରାୟ ନାରୀମାନେ, ମା ମାନେ, ଯେଉଁମାନେ ବିବାହିତ ସେମାନେ ହିଁ କରନ୍ତି। ଯେଉଁମାନେ ବିବାହ ନାହାନ୍ତି ସେମାନେ କେବେ ବି କରୁନାହାନ୍ତି। ତ ଯେହେତୁ ଏଇଟା ଗୋଟେ ସାବିତ୍ରୀ ବ୍ରତ, ଏ ସାବିତ୍ରୀ ଓଷାଟା ଯେଉଁମାନେ ଏଇଟା କରାଯାଏ, ସୋ ଯେହେତୁ ଏଇଟା କି ପୂଜା ବୋଲେ ଏଇଟା ସ୍ୱାମୀମାନଙ୍କର ପାଇଁ, ସ୍ୱାମୀ ସ୍ପେଶାଲ ସ୍ୱାମୀମାନଙ୍କ ପାଇଁ ପୂଜା ହୁଏ ସାବିତ୍ରୀ ପୂଜା, ଯେହେତୁ ସ୍ୱାମୀମାନଙ୍କର ପାଇଁ ଦୀର୍ଘ ଆୟୁଷ ପାଇଁ। ଏଇଟା ଗୋଟେ ଆର ଷ୍ଟୋରି ଅଛି ସାଙ୍ଗମାନେ, ବହୁତ ଲମ୍ବା ଷ୍ଟୋରି, କିନ୍ତୁ ମୁଁ ସର୍ଟକଟ୍ରେ କହିଦେଉଛି। ଏଇଟା ଯେହେତୁ ମାନେ ଏ ଆର ସର୍ଟ ଷ୍ଟୋରିଟା, ମାନେ ଯମ ରାଜା ବି ଆସିକି ତା ସ୍ୱାମୀକୁ ସାବିତ୍ରୀ ମାଠୁ ତା ସ୍ୱାମୀ ଛଡ଼େଇକି ନେଇନାହାନ୍ତି। ତ ଏଇଟା ସେମିତି ମାନେ ବହୁତ ଷ୍ଟୋରି ଅଛି, କହିଲେ ଭିଡ଼ିଓଟା ବହୁତ ଲମ୍ବା ହେବ, ସେଥିପାଇଁ ଖାଲି ସର୍ଟକଟ୍ଟା କହୁଛି। ସତ୍ୟବାନ ଆଉ ସାବିତ୍ରୀ ତାଙ୍କେ ଦୁଇ ଜଣ ତାଙ୍କେ ବିବାହ କରିଥିଲେ, ବିବାହ ବନ୍ଧନ ତାଙ୍କେ ବାନ୍ଧିଥିଲେ। ତାଙ୍କେ ଦିନେ କାଠକୁ ଯାଇଥିଲେ। କାଠ ଆଣିବାକୁ ଗଲାବେଳକୁ ସକାଳୁ ସକାଳୁ ସେମାନେ ଯାଇଥିଲେ, ସେତେବେଳେ ତାଙ୍କର ଯେହେତୁ ଟାଇମ୍ ଆସିଲା, ସତ୍ୟବାନ ବୋଲେ ସାବିତ୍ରୀ ମାଙ୍କର ସ୍ୱାମୀଙ୍କ ନାଁ ସତ୍ୟବାନ, ତାଙ୍କର ଯେତେବେଳେ ଟାଇମ୍ ଆସିଲା ତାଙ୍କର ମୃତ୍ୟୁବରଣ ହେଲା, ତାଙ୍କ କାଠ ଆଣିବାକୁ ଯାଇଥିଲେ, ମୃତ୍ୟୁବରଣ ହେଲା। ସେଦିନ ସାବିତ୍ରୀ ମା ତାଙ୍କେ ବହୁତ ହି ପୂଜା ପାଠ କରିବାର, ତାଙ୍କେ ବହୁତ ମାନେ ବ୍ରତ କରୁଥିଲେ, ମାନେ ଏମିତି ବହୁତ ଉପବାସ ଏମିତି ସବୁ ବ୍ରତ କରୁଥିବାରୁ ତାଙ୍କର ବହୁତ ମାନେ ତାଙ୍କେ ଯେଉଁ ବ୍ରତ କରୁଥିଲେ, ପୂଜା ପାଠ କରୁଥିଲେ, ତାଙ୍କର ଯେଉଁ ସବୁ ଏଇଟା ବହୁତ ମାନେ କ'ଣ ଶକ୍ତିଶାଳୀ। ଯେତେବେଳେ ତାଙ୍କେ ବହୁତ ଭଗବାନଙ୍କୁ ବହୁତ ମାନୁଥିଲେ, ତ ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ସାବିତ୍ରୀ ମା ବହୁତ ଚିତ୍କାର କରି କାନ୍ଦିଲେ, ଭଗବାନଙ୍କୁ ଡାକିଲେ, ମାନେ ୟାଙ୍କର କ'ଣ ଗଲା, ଆଙ୍କେ କାହିଁକି ଉଠୁନାହାନ୍ତି ବୋଲି। ରାତି ବି ପାଇଗଲା ପୁଣି ଉଠୁ। ଯେତେବେଳେ ହେଲେ ସତ୍ୟବାନଙ୍କର ବାବା ମା ଘରେ ଥିଲେ, ତ ତାଙ୍କେ ବୋଲି ଭାବିଲେ, ଯେତେବେଳେ ବୋହୂକୁ ନେଇକି ଯାଇଛି ସାଙ୍ଗରେ ସତ୍ୟବାନ ଏଯାଏଁ ଆସିନାହାନ୍ତି, କ'ଣ ହେଇଗଲା, ରାତିରେ ତାଙ୍କେ ବିକଳ କଲେ। ସେ ଟାଇମ୍ରେ ଯମଦୂତ ଆସିକି ତାଙ୍କ ପାଖରେ ପହଞ୍ଚିଲେ। ଯମରାଜା କହିବେ, ଦେଖରେ ମା, ଆଙ୍କର ଟାଇମ୍ ଆସିଲାଣି ମୋ ପାଖକୁ ଯିବାର, ଆଙ୍କୁ ମୋତେ ମାନେ ଆଙ୍କୁ ମୋତେ ଯିବାକୁ ଦିଅ, ଆଙ୍କୁ ମୋତେ ଛାଡ଼ିଦିଅ ମୋ ପାଖକୁ। ସେତେବେଳେ ସାବିତ୍ରୀ ମା ବହୁତ କାନ୍ଦି କାନ୍ଦି ତାଙ୍କୁ ଗୋଡ଼ ଧରି କହିବେ, ଦେଖନ୍ତୁ, ଯଦି ତୁମେ ଆଙ୍କୁ ନେଇଯିବ, ମୁଁ ତ ଗୋଟେ ବିଧବା ହେଇଯିବି, ମୁଁ ଗୋଟେ ମୋର ଘର ସଂସାର ଉଜାଡ଼ି ହେଇଯିବ, ମୁଁ ଆଜି କେମିତି ରହିବି, କ'ଣ କରିବି? ତାଙ୍କେ ବହୁତ କାନ୍ଦିବେ। ତାଙ୍କେ ଯେହେତୁ କି ତାଙ୍କେ ସାବିତ୍ରୀ ମାନେ ତାଙ୍କେ ଗୋଟେ ସାବିତ୍ରୀ ମା ବହୁତ ପୂଜା ପାଠ ବି କରୁଥିଲେ, ତାଙ୍କର ପୂଜା ପୁରା ଶକ୍ତିଶାଳୀ ଥିଲେ ତାଙ୍କେ। ସେଥିପାଇଁ ଯମଦୂତ ବି ତାଙ୍କୁ କହିଲେ, କୁହରେ ମା, ତାଙ୍କେ ଗୋଟେ ବର ମାଗିବେ ତାଙ୍କେ। ତାପରେ ଯମ କହିବେ, କୁହରେ ସାବିତ୍ରୀ ମା, ତମର କ'ଣ ବର ଦରକାର?
ଯେତେବେଳେ ତାଙ୍କେ କହିବେ ସତ୍ୟବାନର ବାବା ରାଜ୍ୟହୀନ ଥିବେ, ତାଙ୍କ ମା ଚକ୍ଷୁହୀନ ଥିବେ, ତ ତାଙ୍କେ କହିବେ ମୋ ମାଆକୁ ଚକ୍ଷୁ ଦାନ କର, ମୋ ବାବାଙ୍କୁ ରାଜ୍ୟ ପ୍ରଦାନ କରିଦିଅ। ତାଙ୍କର ତମର ଯାହା ବି ବର ଦରକାର ଥିଲା ସେଇଟା ସମ୍ପୂର୍ଣ୍ଣ ଭାବରେ ସଫଳତା ହେଲା ବୋଲି କହିବେ। ତାପରେ ତାଙ୍କର ସ୍ୱାମୀକୁ ତାଙ୍କୁ ତାଙ୍କ ପାଖକୁ ଫେରେଇ ଦେବେ। ତ ସେଇ ଦିନଠାରୁ ଏଇଟା ଯେହେତୁ କି ସାବିତ୍ରୀ ଯେତେବେଳେ ତାଙ୍କ ମାନେ ଘରକୁ ଫେରିଯିବେ, ସବୁ ଘଟଣା ଫେରିଗଲା ବେଳେ ସମସ୍ତେ ଗାଁ ଲୋକ ପଚାରିବେ, ତମେ କୁଆଡ଼େ ଥିଲ, କ'ଣ ପାଇଁ ଆସିନ, ରାତିରେ ଏତେ ଅନ୍ଧାର ହେଲାଣି, ଆମେମାନେ ସମସ୍ତେ ବ୍ୟସ୍ତ ଥିଲୁ। ସେତେବେଳେ ସାବିତ୍ରୀ ମା ସବୁ ସତ କଥା ସମସ୍ତଙ୍କୁ କହିଦେବେ। ଯେତେବେଳେ ତାଙ୍କେ ବଣରୁ ଫେରିକି ଆସିଲା ବେଳେ ତାଙ୍କ ମାଆକୁ ବି ଚକ୍ଷୁ ଫେରି ଆସିଥିବ ଆଉ ତାଙ୍କ ବାବାଙ୍କ ବି ରାଜ୍ୟ ପ୍ରଦାନ ହେଇଯାଇଥିବ। ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ସେଇ ଦିନଠୁ ସବୁ ନାରୀମାନେ ସମସ୍ତେ ସେଇ ଦିନଠୁ ମାନେ ସେଇ ଦିନଠୁ ସମସ୍ତେ ସାବିତ୍ରୀ ବ୍ରତ କରି ଆସିଛନ୍ତି। ଆଉ ସେଇ ଦିନଠୁ କ'ଣ କ'ଣ ସବୁ ଫଳମୂଳ ଲାଗିବ, ପୂଜା ବିଧି କ'ଣ ସବୁ ଲାଗିବ, ସେଦିନଠୁ ତାଙ୍କେ ସବୁ ହେଇକି ପୂଜା କରୁଛନ୍ତି। ସୋ ସାଙ୍ଗମାନେ, ମୁଁ ଯେତିକି ଜାଣିଥିଲି ମୁଁ ସେତିକି କହିଲି। ମୁଁ ଯଦି ଷ୍ଟୋରି ୱାଇଜ୍ ବେଷ୍ଟ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କଲେ ବହୁତ ଲମ୍ବା ହେବ, ସେଥିପାଇଁ ସର୍ଟକଟ୍ରେ କହିଦେଲି। ଯଦି ମୋତେ କ'ଣ ଭୁଲ ଉଲ୍ଟା ପଲ୍ଟା ଟିକେ ଷ୍ଟୋରି ହେଇଗଲା ବୋଲେ ମୋତେ କ୍ଷମା କରିଦିଅ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆଜିକାଲି ତ ଡିଜିଟାଲ ଦୁନିଆ, ଫୋନ୍ ମାରିବେ ଆପଣମାନେ ଷ୍ଟୋରିଟା ମାରିପାରିବେ। ସାବିତ୍ରୀ ବ୍ରତ ପୂଜା କ'ଣ ପାଇଁ ହୁଏ, କ'ଣ ତାର ଷ୍ଟୋରିଟା କ'ଣ ମାରିବାର, ନହେଲେ ଅବଭିୟସଲି ଆପଣମାନଙ୍କ ଘରେ ସବୁ ଆଜିକାଲି ତ ଭଗବତ ଗୀତା ବି ଥିବ, ସେଠି ବି ପଢ଼ିପାରିବେ। ସେଥିପାଇଁ ପଢ଼ିବାଟା ତ ଟାଇମ୍ ହେଇଯିବ, ବେଟର୍ ହେବ ଫୋନ୍ରେ ମାରିକି ଦେବି ଭଲ। ମୁଁ ଏତିକି ଜାଣିଥିଲି ସେତିକି ଆପଣମାନଙ୍କୁ ସେୟାର କଲି। ଯେଉଁ ଭାଇ ମୋତେ ଦୁଇ ଜଣ ପ୍ଲିଜ୍ ରିପ୍ଲାଏ କର ବୋଲି କହିଥିଲେ, ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରିପ୍ଲାଏ କଲି, ଏବେ ଜାଣିଯାଇଥିବ। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋ ସାବିତ୍ରୀ ପୂଜା? ଆଉ ମୁଁ ପ୍ରତିଟି ନାରୀ, ପ୍ରତିଟି ମାଆମାନଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ପୂଜାଟା ଆପଣମାନଙ୍କୁ ସ୍ୱାମୀ ପାଇଁ ନିଶ୍ଚୟ କରନ୍ତୁ। ସେଦିନ ବହୁତ ହି ଭଲ ଲାଗେ, କାହିଁକିନା ଭୋକ ବି ଜଣାପଡ଼ିବନି। ଏଇଟା ଗୋଟେ ଉପାସ ସ୍ୱାମୀମାନଙ୍କ ପାଇଁ, ତାଙ୍କର ଦୀର୍ଘାୟୁଷ ପାଇଁ ବୋଲି ମୋତେ ବହୁତ ଖୁସି ଲାଗେ ପୂଜା କରିକି। ସବୁ ପୂଜାରେ ମୋତେ ପୂଜା ବହୁତ ଭଲ ଲାଗେ। ଆପଣମାନେ ବି କରନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।